ନିକଟରେ ଘଟିଛି ଘଟଣା। ପରିବାର ପକ୍ଷରୁ ରାୟଗଡ଼ା ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
କରଜ ଟଙ୍କା ନ ଶୁଝିବାରୁ ଯୁବକଙ୍କୁ ହେଲା ଆକ୍ରମଣ। ଯୁକ୍ତି ତର୍କରୁ ଆରମ୍ଭ ହେଲା ବିବାଦ, ପରେ ବିବାଦ ନେଲା ଉଗ୍ର ରୂପ, ଆଉ କ୍ଷତାକ୍ତ ହୋଇଗଲେ କିରଣ। ଠିକ୍ ଶୁଣିଲେ ଦର୍ଶକ ବନ୍ଧୁ, ଟଙ୍କା କେଇଟା ପାଇଁ ଏ ଯୁବକଙ୍କୁ ଏମିତି ଆକ୍ରମଣ ହୋଇଛି ଯେ ସେ ଲହୁଲୁହାଣ ହୋଇଗଲେ। ଜୀବନ ବିକଳରେ ଖସି ପଳାଇ ଆସିଲେ। ବାପା ମା ପୁଅର ଏମିତି ଅବସ୍ଥା ଦେଖି ବିଚଳିତ ହୋଇପଡ଼ିଲେ। ସଙ୍ଗେ ସଙ୍ଗେ ପୁଅକୁ ଧରି ହସ୍ପିଟାଲରେ ପହଞ୍ଚିଥିଲେ ବାପା ମା। ଏପରି ଅଭାବନୀୟ ଘଟଣା ରାୟଗଡ଼ା ସହରର ପିଏଚଡି ସ୍ଥିତ ହନୁମାନ ମନ୍ଦିର ନିକଟରେ ଘଟିଯାଇଛି। ଆହତ କିରଣ କଣ୍ଡାଗରିଙ୍କ ବାମ ହାତରେ ଛୁରାମାଡ଼ ହୋଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଆହତ କିରଣ ସୁସ୍ଥ ଥିବା ଡାକ୍ତରୀ ସୂତ୍ରରୁ ଜଣାପଡ଼ିଛି। ଗତକାଲି ସନ୍ଧ୍ୟା 7ଟା ସମୟରେ ପବନ କୁମାର ବକେୟା ଥିବା 1200 ଟଙ୍କା କିରଣକୁ ମାଗିଥିଲା। ତେବେ କିଛି ଦିନ ପରେ ଟଙ୍କା ଶୁଝିବା କଥା କହିଥିଲେ କିରଣ। କିରଣ ଟଙ୍କା ଫେରେଇବାକୁ ଅସମର୍ଥ ହେବାରୁ କିଛି ସମୟ ପାଇଁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଆଉ ସେହି ସମୟରେ ପାଖରେ ଠିଆ ହୋଇଥିବା ପବନର ସାଙ୍ଗ ସାଇ କୁମାର ଏକ ଧାରୁଆ ଅସ୍ତ୍ରରେ କିରଣ କଣ୍ଡାଗରିକୁ ଆକ୍ରମଣ କରିଥିଲା। ଆକ୍ରମଣରେ କିରଣଙ୍କ ବାମ ହାତରେ ଗଭୀର ଆଘାତ ଲାଗିଲା। କିରଣ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ତାଙ୍କ ପରିବାର ଲୋକେ ରାୟଗଡ଼ା ଟାଉନ ଥାନାରେ ଏକ ଅଭିଯୋଗ କରିଛନ୍ତି। ଏପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଥିଲି ମୁଁ ପବନ ବୋଲିଆ ପିଲାକୁ, ଈଶ୍ୱର ପିଲାକୁ, ତାଙ୍କୁ ମୁଁ ପଇସା ବାକି ଥିଲି, ତାଙ୍କୁ ଦେବାର ଅଛି ବୋଲି ଇଏ ମଝିରେ ମିରାଟ ପୁରେଇକି ଆସିକି ମୋତେ ଡାଇରେକ୍ଟ ହାତ ଉଠେଇଲା। ହାତ ଉଠେଇବା ଦ୍ୱାରୁ ମୁଁ ବି ମାରିଲି ଫାଷ୍ଟ। ତାପରେ ସେ ମାରୁ ମାରୁ ବ୍ରେକ୍ ଲଗାଉଥିଲା, ତାପରେ ଛୁରା ମାରି ବସିଥିଲା।
କିଏ ଭୁସିଲା?
ସେ ସାଇ ବୋଲି ଗୋଟେ ପିଲା ଅଛି, ରୋହିତ କଲୋନୀ ରହୁଥିଲା। ଏବେ ରିସେଣ୍ଟଲି ବାହା ହେଇକି, ରିସେଣ୍ଟ ଝିଅକୁ ବାହା ହେଇକି ପିଆସିଡ଼ି ପାଖରେ ରହୁଛି ପିଲା।
ହଁ, କାହାକୁ ଭୁସିଲା?
ମୋତେ।
ହଁ, କୋଉଠି ବାଜିଛି?
ହାତରେ। 1200 ଟଙ୍କା ବାକି।
ଟଙ୍କା ପାଇଁ ଏମିତି କିଛି ଲୋକ ଥାଆନ୍ତି ଯେଉଁମାନେ ଅପରାଧ କରିବାକୁ ବି ପଛାନ୍ତି ନାହିଁ। ସୌଭାଗ୍ୟବଶତଃ କିରଣଙ୍କର କିଛି ହୋଇନି, କିନ୍ତୁ ଯେଉଁମାନେ ଏଭଳି ଅପରାଧ କରିଛନ୍ତି ସେମାନଙ୍କୁ ଧରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କିରଣଙ୍କ ପରିବାର ତରଫରୁ ଦାବି ହୋଇଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।